ହୋଲିରେ ଜମିଲା ରାଜନୀତି। ରଙ୍ଗ ଖେଳ ସାଙ୍ଗକୁ ପ୍ରଚାର କଲେ ପ୍ରାର୍ଥୀ। ବସ୍ତିରେ ଲୋକଙ୍କ ସହ ରଙ୍ଗ ଖେଳି ସମର୍ଥନ ସହଯୋଗ ଲୋଡ଼ିଲେ। ଏନ୍ଏସି ଓ ମ୍ୟୁନିସିପାଲିଟିରେ ଗଡ଼ ଜଗିଛନ୍ତି ନେତା। କାନ୍ଦୁଛି ବଡ଼ସୁଆର। ଖରସ୍ରୋତା ନଦୀରେ ବୁଡ଼ିଯିବା ଘଟଣାରେ ଆଉ ଜଣଙ୍କର ମୃତଦେହ ଉଦ୍ଧାର। ମୃତ୍ୟୁସଂଖ୍ୟା 4କୁ ବୃଦ୍ଧି। ନିଖୋଜ ଥିବା ଅନ୍ୟ 2 ଜଣଙ୍କୁ ଖୋଜାଖୋଜି ଜାରି। କାଲି ହୋଲି ଖେଳ ସାରି ଗାଧୋଇବା ବେଳେ ଘଟିଥିଲା ଅଘଟଣ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆସୁଛି ନୂଆ ଲିଙ୍କ। ରହସ୍ୟମୟୀଙ୍କୁ ପୂର୍ବରୁ ଦୁଇଥର ଜେରା କରିଛି ପୋଲିସ। ସେପଟେ ମହିଳାଙ୍କୁ ଖୋଜିବାକୁ ଭାଇଜାଗର ସବୁ ଗଳିକନ୍ଦି ବୁଲୁଛି ପୋଲିସ। ରଙ୍ଗର ପର୍ବରେ ଲାଗିଲା ରକ୍ତର ଛିଟା। ପୁରୀ କଣାସ ବ୍ଲକ ଜାଗୁଳାଇପଦର ଗାଁରେ ହୋଲି ଖେଳକୁ ନେଇ ତୁମୁଳ କାଣ୍ଡ। ଦୁଇ ବିରୋଧୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 3 ଆହତ। ଆନନ୍ଦପୁରରେ ରାଜନୈତିକ ହିଂସା, ଢେଲା ମାଡ଼ରେ 5 ଆହତ। ସୋରରେ ବି ସମାନ ସ୍ଥିତି। ୟୁକ୍ରେନ୍ ଉପରେ ରୁଷର ହାଇପରସୋନିକ୍ ମିସାଇଲ୍ ମାଡ଼। କିଞ୍ଜାଲ ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରାଗାର ଛାରଖାର। ମିସାଇଲ୍ ଆକ୍ରମଣ ନେଇ ସ୍ପଷ୍ଟ କଲା ରୁଷ ପ୍ରତିରକ୍ଷା ବିଭାଗ। ସେପଟେ କଡ଼ା ପ୍ରତିବନ୍ଧକ ସତ୍ତ୍ୱେ ରୁଷଠାରୁ ଶସ୍ତାରେ ଅଶୋଧିତ ତେଲ ଆଣିବାକୁ ଡିଲ୍ ଫାଇନାଲ କରିଛି ଆଇଓସିଏଲ୍। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉଭୟଙ୍କ ମଧ୍ୟରେ ବାଣିଜ୍ୟିକ ଓ ସୁରକ୍ଷା ସଂକ୍ରାନ୍ତୀୟ ଆଲୋଚନା। ଭାରତରେ 5 ବର୍ଷରେ 42 ବିଲିୟନ ଡଲାର ନିବେଶ କରିବ ଜାପାନ। ପଞ୍ଜାବ ପାଇଲା ନୂଆ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 10 ସଦସ୍ୟ। ଶପଥ ପରେ ପ୍ରଥମ ବୈଠକରେ ହେଲା ବଡ଼ ଘୋଷଣା। 25,000 ସରକାରୀ ନିଯୁକ୍ତି ଉପରେ ବାଜିଲା ମୋହର। ଏବଂ 2 ବର୍ଷର କଟକଣା ପରେ ହୋଲି ପାଳନ। ରଙ୍ଗର ପର୍ବରେ ରଙ୍ଗୀନ ହେଲା ଗାଁଠୁ ସହର। କରୋନା କାୟାରୁ ସାମାନ୍ୟ ଆଶ୍ୱସ୍ତି ପରେ ଲୋକେ ପାଳିଛନ୍ତି ହୋଲି। ପିଲାଠାରୁ ବୁଢ଼ା ସମସ୍ତେ ହେଲେ ରଙ୍ଗୀନ।